ଜଗତଜନନୀ ମା ଦୁର୍ଗତି ନାଶିନୀଙ୍କର ଆଜି ହେଉଛି ଶେଷ ପୂଜା ବା ଆଜି ହେଉଛି ବିଜୟା ଦଶମୀ। ଆଜି ବିଜୟା ଦଶମୀରେ ମା ଦୁର୍ଗତି ନାଶିନୀ ଯେଉଁଭଳି ଭାବରେ ମହିଷାସୁରକୁ ବଧ କରିବାର ପରମ୍ପରା ରହିଛି, ସେହି ଅନୁସାରେ ମାଙ୍କର ଆଜି ପୂଜାର୍ଚ୍ଚନା କରାଯାଉଛି। ଯାଜପୁରର ବଡ଼ଚଣା ବନ୍ତଳା ପୂଜା ମଣ୍ଡପରେ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି। ବନ୍ତଳାରେ ମାଙ୍କର ଦଶମୀ ପୂଜା ଅନୁଷ୍ଠିତ ହେଉଛି। ସୂର୍ଯ୍ୟ ପୂଜା, ଗୋ ପୂଜା, ଷୋଡ଼ଶ ଉପଚାର ପୂଜା ସହିତ ରୀତିନୀତିରେ ମାଙ୍କର ଦଶମୀ ପୂଜା କରାଯାଉଛି। ଦୀର୍ଘ 42 ବର୍ଷ ଧରି ମା ଏଠାରେ ପୂଜା ପାଇ ଆସୁଛନ୍ତି। ମାଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି। ଭକ୍ତମାନେ ମାଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଭକ୍ତଙ୍କ ଦର୍ଶନ ପାଇଁ ମଧ୍ୟ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
82 ମସିହାରୁ ମାଆଙ୍କ ପୂଜା ଆରମ୍ଭ ହେଲାଣି, କିନ୍ତୁ ଆମେ ସେ ମାଆଙ୍କ ପୂଜାରେ ବହୁତ ଖୁସି ଆନନ୍ଦ। ଆମ ଗ୍ରାମବାସୀମାନେ ସବୁ ମାଆଙ୍କ ସେବାରେ ଲାଗିଯାଆନ୍ତି। ଆଉ ମାଆଙ୍କର ନୀତି ନିୟମରେ ଯାହା ଭୋଗ ଯାହା ହେବା କଥା ବି ପଣ୍ଡିତମାନେ କରନ୍ତି। ଆମ ବନ୍ତଳା ଗାଁକୁ ମା ବି ଘଟ ଘୋଡ଼େଇକି ରଖିଛନ୍ତି। ଯାହାର ଯାହା ଆପତ୍ତି ବିପତ୍ତି ପଡ଼ିଲେ ମାଆଙ୍କୁ ଡାକିଲେ ମା ଶୁଣନ୍ତି।
ବନ୍ତଳା ଗାଁରେ 82 ମସିହାଠାରୁ ଗ୍ରାମବାସୀଙ୍କ ସହଯୋଗରେ ପୂଜା ଅନୁଷ୍ଠିତ ହେଇଛି। ତେଣୁ ଆଜିକୁ 43 ବର୍ଷ ହେଲାଣି ପୂଜା। ଆଉ ଏଠାକୁ ମାନେ ବାହାର ଲୋକ ସବୁ 1000 2000 ଲୋକ ସନ୍ଧ୍ୟାବେଳକୁ ରୁଣ୍ଡ ହୁଅନ୍ତି ଏଠାରେ। ଏଇ ପୂଜାଟା ସୁରୁଖୁରୁରେ ଚାଲିଛି।
ମାଆଙ୍କର ହେଇଥିଲା ଷଷ୍ଠୀ ବିଲ୍ୱାଧିବାସ। ଷଷ୍ଠୀ ସପ୍ତମୀ ଦିନ ଆମର ହେଇଥିଲା ମାଆଙ୍କର ସପ୍ତମୀ ପୂଜା। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ନୈବେଦ୍ୟ ଆରତ୍ରିକ ସହିତ ହୁଏ। ମାଆଙ୍କର ଆମାନ ଭୋଗ, ପଣା ଭୋଗ, ପ୍ରତ୍ୟେକ ନୀତିକାନ୍ତି ନୀତି ନିୟମରେ ଆମେ ପାଳନ କରୁ। ସମସ୍ତେ ବି ସାହାଯ୍ୟ କରନ୍ତି।